ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ତାମିଲନାଡୁ କୁନ୍ନୁର ନିକଟରେ ଦୁର୍ଘଟଣା। ଟ୍ୱିଟ୍ କରି ସ୍ପଷ୍ଟ କଲା ବାୟୁସେନା। ଗୁରୁତର ଅବସ୍ଥାରେ ସିଡିଏସ୍ ରାଉତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରୁ 4 ମୃତଦେହ ସହ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର। ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତଙ୍କ ପତ୍ନୀ ଓ ବରିଷ୍ଠ ଅଧିକାରୀଙ୍କ ସହ 14 ଜଣ ଥିବା ସୂଚନା। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ବାୟୁସେନା। ୱେଲିଂଟନ ଏୟାରବେସ୍ ଯାଉଥିଲା ହେଲିକପ୍ଟର। ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଅଦାଲତି ଝଟକା। ତଳ କୋର୍ଟଙ୍କ ନିର୍ଦ୍ଦେଶ ଉପରେ ପୋଲିସ ପକ୍ଷରୁ ଦାୟର ରିଭିଜନ ପିଟିସନ ଖାରଜ କଲେ ସାଲେପୁର ଏଡିଜେ। ପୁନଃ ତଦନ୍ତ ଓ ସିଡିଆର୍ ଦାଖଲ ନିର୍ଦ୍ଦେଶର ରିଭିଜନ ଚାହିଁଥିଲା ପୋଲିସ। ଚାର୍ଜସିଟ୍ରେ ମନ୍ତ୍ରୀଙ୍କ ନାଁ ନଥିବାରୁ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ସୁପରସୋନିକ୍ ବ୍ରହ୍ମୋସ କ୍ରୁଜ୍ ମିସାଇଲ ଏୟାର ଭର୍ସନର ସଫଳ ପରୀକ୍ଷଣ। ଚାନ୍ଦିପୁର ଆଇଜିଆର୍ରେ ସୁଖୋଇ 30 ଏମ୍କେଆଇରୁ କରାଗଲା ଉତ୍କ୍ଷେପଣ। ଆଜି ବି ଆରମ୍ଭରୁ ଅଚଳ ବିଧାନସଭା। ମମିତା ପ୍ରସଙ୍ଗରେ ହଟ୍ଟଗୋଳ ଓ ଘଣ୍ଟ ବିରୋଧୀ। ବିଜେପି ସହ ଗୋବିନ୍ଦ ସାହୁଙ୍କ ଓକିଲଙ୍କ ଫଟୋ ଦେଖାଇଲେ ଶାସକ ଦଳ ସଦସ୍ୟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଗୋବିନ୍ଦ ସାହୁର ଫଟୋ ଦେଖାଇ ବିଜେପିର କାଉଣ୍ଟର। ଗୃହ 4ଟା ଯାଏ ମୁଲତବୀ। ଗୋବିନ୍ଦ ସାହୁଙ୍କ ଓକିଲ ମୋହନଲାଲ ଶର୍ମାଙ୍କୁ ନେଇ ରାଜନୀତି। ବିଜେପି ସହ ସମ୍ପର୍କ ନେଇ ବିଜେଡିର ଅଭିଯୋଗ ପ୍ରସଙ୍ଗରେ ମୋହନଲାଲଙ୍କ ଉତ୍ତର, ମୁଁ ବିଜେପିର ସମର୍ଥକ, କିନ୍ତୁ ପ୍ରାଥମିକ ସଦସ୍ୟ ନୁହେଁ। ହାତକୁ କେସ୍ ନେବା ବେଳେ ଓକିଲାତି ଧର୍ମକୁ ପାଳନ କରେ। ପୂର୍ବରୁ ବିଜେଡି ସମର୍ଥକଙ୍କ ବେଶୀ କେସ୍ ଲଢ଼ିଛି। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଆସିଥିବା 4 ଜଣ କରୋନା ପଜିଟିଭ୍ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। କାଲି ସନ୍ଧ୍ୟା ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 982 ଜଣ। ଶିଶୁମାନେ ରିସ୍କ ଜୋନ୍ରେ ଥିବାରୁ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟ କରାଯାଇଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଟକ ରେଳ ଷ୍ଟେସନରୁ 4ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ। ବ୍ୟାଗ୍ରେ ଅଛି 10 ଓ 20 ଟଙ୍କିଆ ନୋଟ୍। 24,50,000 ଟଙ୍କା ଥିବା ସୂଚନା। ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଦିଲ୍ଲୀ ଗଲାବେଳେ ଧରିଲା ଆରପିଏଫ୍। ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଜେରା କରାଯାଉଥିବା ସୂଚନା। ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ନିଷ୍ପତ୍ତିକୁ ବିରୋଧ। ବିଦ୍ୟାଳୟ ନବୀକରଣ ସ୍ୱୀକୃତି ଫି, ମାଇଗ୍ରେସନ ସାର୍ଟିଫିକେଟ୍ ପାଇଁ ଅର୍ଥ ଆଦାୟ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଓଷ୍ଟା ସହ ଛାତ୍ର, ଶିକ୍ଷକ ଓ ଅଭିଭାବକ ମିଳିତ ମଞ୍ଚ। ବୋର୍ଡ କାର୍ଯ୍ୟାଳୟ ସହ ସବୁ ଜୋନାଲ ଅଫିସ ଘେରାଉ।